କିଛି ସମ୍ପର୍କକୁ ଭଗବାନ ଜାଣିଶୁଣି ଖରାପ କରିଦିଅନ୍ତି, କାରଣ ଭବିଷ୍ୟତରେ ସେ ସମ୍ପର୍କ ଯେମିତି କାହା ଜୀବନ ଖରାପ ନ କରୁ। ମଣିଷ ଯେତେବେଳେ ବଡ଼ ହେବାକୁ କଷ୍ଟ କରୁଥାଏ, ପ୍ରଥମେ ସେ ନିଜକୁ ଭଲ ଲୋକ ହେବା ପାଇଁ ଚେଷ୍ଟା କରିବା ଉଚିତ, କାରଣ ନିଜର ବ୍ୟକ୍ତିତ୍ୱ ହିଁ ପ୍ରଥମ ସମାଜରେ ପରିଚୟ ଦେଇଥାଏ। ତେଣୁ ଯିଏ ଯେମିତି ନିଜକୁ ଚିତ୍ରରେ ଦେଖାଇବ, ସିଏ ସେମିତି ଚରିତ୍ର ହୋଇଯିବ। ଜୀବନର ପ୍ରକୃତ ଅର୍ଥ ସେଦିନ ବୁଝିବ, ଯେଉଁଦିନ ଜଣେ ଅତି ଭଲ ପାଉଥିବା ଲୋକଙ୍କୁ ହରାଇବ। କାହାର ବର୍ତ୍ତମାନକୁ ଦେଖି ଭବିଷ୍ୟତର ମଜାକ ଉଡ଼ାନ୍ତୁନି, କାରଣ ସମୟ କେବେ ପଙ୍କରେ ପଦ୍ମ ଫୁଟାଇ ଦିଏ ତ କେବେ କୋଇଲାକୁ ହୀରା ବନେଇ ଦିଏ। ଈଶ୍ୱର ମଣିଷକୁ ଶ୍ରେଷ୍ଠ ଜୀବନ ବୋଲି ବର୍ଣ୍ଣନା କରିଛନ୍ତି। ତେଣୁ ତୁମେ ନଦୀ ହୋଇ କାହାକୁ ବୁଡ଼େଇବା ମନୋବୃତ୍ତିକୁ ପରିତ୍ୟାଗ କର, ଡଙ୍ଗା ହୋଇ ଉଦ୍ଧାର କରିବା ଶିଖ ଓ ଅନ୍ୟକୁ ଶିଖାଅ। ଜୀବନର ସବୁକିଛି କରିବ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ କାହା ଆଖିରେ ଲୁହ ଦେବ ନାହିଁ। ଜୀବନରେ ଯଦି ଖୁସି ରହିବାକୁ ଚାହୁଁଛନ୍ତି, ତେବେ ଲୋକଙ୍କ ଅଯଥା ବେକାର କଥା ଗୁଡ଼ିକୁ ଅଣଦେଖା କରନ୍ତୁ ଓ ସେଥିରୁ ଦୂରେଇ ରୁହନ୍ତୁ, କାହିଁକି ନା ଦୁନିଆରେ ସବୁ ଜିନିଷରେ ରୋକ ଲଗାଯାଇପାରେ, କିନ୍ତୁ ଲୋକଙ୍କ ଭାବନା ଓ ମୁହଁରେ ନୁହଁ। ଯେପରି ବର୍ଷାର ଛୋଟ ଛୋଟ ବୁନ୍ଦା ଲଗାତାର ବରଷିବା ଫଳରେ ବଡ଼ ନଦୀରେ ପରିଣତ ହୋଇଯାଏ, ଠିକ୍ ସେହିପରି ମଣିଷର ଛୋଟ ଛୋଟ ପ୍ରୟାସ ମଧ୍ୟ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ନିଦ ଆଉ ମୃତ୍ୟୁ ଭାଇ ଭାଇ, ପାର୍ଥକ୍ୟ କେବଳ ଗୋଟିଏ, ନିଦ ଭାଙ୍ଗିଲେ ସକାଳ ହୋଇଯାଏ, ନିଦ ନ ଭାଙ୍ଗିଲେ ପରକାଳ ହୋଇଯାଏ। ସୁଖ ଓ ଦୁଃଖ। ଦିନେ ହଠାତ୍ ଏକ ଛକରେ ସୁଖ ଓ ଦୁଃଖ ଭେଟ ପଡ଼ିଲେ। ଦୁଃଖ ସୁଖକୁ କହିଲା, ତୁ ବହୁତ ଭାଗ୍ୟବାନ ଅଟୁ, ତୋତେ ପାଇବା ପାଇଁ ଲୋକେ କେତେ କ'ଣ କରୁଛନ୍ତି। ସୁଖ ଉତ୍ତର ଦେଲା, ମୁଁ ଭାଗ୍ୟବାନ ନୁହଁ, ତୁ ଭାଗ୍ୟବାନ ଅଟୁ, କାରଣ ତୋତେ ପାଇ ମଣିଷ ଆପଣାର ପ୍ରିୟଜନଙ୍କୁ ମନେ ପକାଇଥାଏ, କିନ୍ତୁ ମୋତେ ପାଇ ସମସ୍ତ ନିଜ ପ୍ରିୟଜନଙ୍କୁ ଭୁଲି ଯାଇଥାନ୍ତି। ପରମେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କର, ଯେଉଁ ଖୁସି ତୁମ କିଶୋର ଅବସ୍ଥାରେ ତୁମ ବାପା ମା ତୁମକୁ ଦେଇଛନ୍ତି, ସେଇ ଖୁସି ତାଙ୍କୁ ତାଙ୍କ ବୃଦ୍ଧା ଅବସ୍ଥାରେ ଫେରାଇ ଦିଅ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ, ତାକୁ ଖରାପ ଭାବନ୍ତୁ ନାହିଁ, କାହିଁକି ନା ପ୍ରକୃତିର ନିୟମ ହେଉଛି, ଯେଉଁ ଗଛରେ ଅଧିକ ମିଠା ଫଳ ହୋଇଥାଏ, ଲୋକ ସେଇ ଗଛକୁ ବେଶୀ ପଥର ମାରିଥାନ୍ତି। ଏଇ ପାଞ୍ଚଟି କଥା ମୋର ନିଶ୍ଚିତ ମନେ ରଖିବେ। ପ୍ରଥମ କଥାଟି ହେଲା, ମୃତ୍ୟୁ ନିଶ୍ଚିତ ଅଟେ। ଦ୍ୱିତୀୟ କଥାଟି ହେଲା, ସାଥିରେ କିଛି ଯିବ ନାହିଁ। ତୃତୀୟ କଥାଟି ହେଲା, ଯାହା କରିବ ତାହା ହିଁ ପାଇବ। ଚତୁର୍ଥ କଥାଟି ହେଲା, ଯେଉଁଠି ଶେଷ ସେଇଠି ଆରମ୍ଭ। ପଞ୍ଚମ କଥାଟି ହେଲା, ଯାହା ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ, କାହିଁକି ନା ଭଗବାନ ମୋ ବିନା ଭଗବାନ ଅଟନ୍ତି, କିନ୍ତୁ ମୁଁ ଭଗବାନଙ୍କ ବିନା କିଛି ବି ନୁହଁ। ଏ ଦୁନିଆରେ ଅଧିକ ଖୁସି ହୋଇ ରହିବା ମଧ୍ୟ ଭୁଲ ନୁହେଁ, କାରଣ ସୁନ୍ଦର ଦିଶୁଥିବା ଫୁଲକୁ ହିଁ ଲୋକମାନେ ଆଗେ ତୋଳିଥାନ୍ତି। ବଦଳିଯିବା ଆଚରଣଟା ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ବଦଳିଯିବା ପଛରେ କାହାଣୀ କେହି ବୁଝିପାରନ୍ତି ନାହିଁ। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥାକୁ ହଜମ କରିପାରିବ, ସେତେ ଦିନ ଯାଏଁ ତୁମେ ଭଲ, ଆଉ ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ। ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଯାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକି ନା ସେମାନେ ଜାଣିଛନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ମିଛର ଗତି ଯେତେ ବି ପ୍ରଖର ହେଉଥାଉ ନା କାହିଁକି, କିନ୍ତୁ ଲକ୍ଷ୍ୟସ୍ଥଳରେ ସତ୍ୟ ହିଁ ପହଞ୍ଚିଥାଏ। ଅଧିକାଂଶ ଲୋକ ସଫଳ ହୋଇଥାନ୍ତି, କାହିଁକି ନା ସେମାନେ ଛୋଟ ଛୋଟ କଥାରେ ଗୁରୁତ୍ୱ ଦିଅନ୍ତି ନାହିଁ। ଆମ ସାଙ୍ଗରେ ରହି ଯିଏ ଆମର ଖରାପ ଚିନ୍ତା କରେ, ସିଏ ଆମର ପରମ ଶତ୍ରୁ। ଯିଏ ଆମ ସାଙ୍ଗରେ ନ ରହି ମଧ୍ୟ ଆମର ସବୁ ଭୁଲକୁ ବିରୋଧ କରେ, ସିଏ ଆମ ଶୁଭଚିନ୍ତକ। ପବନ ଯେତେ ପ୍ରଖର ହେଲେ ବି ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନା। ଠିକ୍ ସେହିପରି ନିନ୍ଦା ହେଉ କି ପ୍ରଶଂସା, ଜ୍ଞାନୀ ଗୁଣୀଙ୍କ ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ପ୍ରେମ କରିବା ବେଳେ ମନୁଷ୍ୟ ଭାବିନିଏ ସମଗ୍ର ଦୁନିଆ ଭଗବାନଙ୍କ ଦ୍ୱାରା ନିର୍ମିତ, କିନ୍ତୁ ଘୃଣା କରିବା ସମୟରେ ସେ ସବୁକିଛି ଭୁଲିଯାଏ। ତୁମର ସବୁଠାରୁ ବଡ଼ ଶତ୍ରୁ ତୁମେ ନିଜେ, କାରଣ ନିଜ ଦୋଷ ଦେଖିପାରୁନାହିଁ, ଆଉ ଯିଏ ତାକୁ ଦେଖାଏ ତୁମେ ତାକୁ ଶତ୍ରୁ ବୋଲି ଭାବିନିଅ। ସବୁ ପରାମର୍ଶକୁ ଶୁଣ, କିନ୍ତୁ କାମରେ ଲଗାଇବା ପୂର୍ବରୁ ପ୍ରଥମେ ନିଜ ବୁଦ୍ଧି ଓ ବିବେକକୁ ଲଗାଅ। କହିଥିବା କଥା, ପକାଇଥିବା ଛେପ, ଛଡ଼ା ଯାଇଥିବା ତୀର ପୁଣି ତାର ପୂର୍ବ ସ୍ଥାନକୁ ଫେରିପାରେ ନାହିଁ। କାହା ପାଇଁ ପଦେ ସହାନୁଭୂତି ଭରା ମିଠା କଥା କହିବାର କ୍ଷତି କ'ଣ? ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗଦର୍ଶନ ଦେଇଥାଏ। ପ୍ରତ୍ୟେକ ସମସ୍ୟା ଏକ ଉପହାର ପରି। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇପାରିବା ନାହିଁ। ସାଙ୍ଗମାନେ, ଶେଷରେ ଏତିକି କହିବି, ଯଦି ମୋ କଥା ଗୁଡ଼ିକ ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବଟେ ବି କରିବେ।